ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମ୍ବର 1, ଯୁକ୍ତ 2 ନାମଲେଖା ସମୟସୀମା ବଢ଼ିଲା। ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା ସମୟସୀମା ବଢ଼ିଲା। ଯୁକ୍ତ 2 ନାମଲେଖା ଅବଧି ଚଳିତ ମାସ 30 ତାରିଖ ଯାଏଁ ବଢ଼େଇ ଦିଆଯାଇଛି। ଏନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏକାଦଶ ଶ୍ରେଣୀରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଆଡମିସନ୍ ଇନଚାର୍ଜମାନଙ୍କୁ ସିବିଏସ୍ଇ ଓ ଆଇସିଏସ୍ଇ ଛାତ୍ରଛାତ୍ରୀମାନଙ୍କର ଡିଜିଲକର ସାର୍ଟିଫିକେଟ୍ ଜରିଆରେ ନାମଲେଖା କରିବାକୁ ଅନୁରୋଧ କରାଯାଇଛି। ତେବେ ନାମଲେଖା ତାରିଖଠାରୁ ଏକ ମାସ ମଧ୍ୟରେ ଯାଞ୍ଚ ପାଇଁ ମୂଳ ପ୍ରମାଣପତ୍ର ଦେବାକୁ ସେହି ଛାତ୍ରଛାତ୍ରୀମାନଙ୍କୁ କୁହାଯିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଏସ୍ବିଆଇ ଋଣ ପରିଶୋଧ ପାଇଁ ଦେଲା 2 ବର୍ଷର ଅତିରିକ୍ତ ସମୟ। ଋଣ କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକ ସେମାନଙ୍କ ଇଏମ୍ଆଇ ପରିଶୋଧ ପାଇଁ ଏଣିକି ଅତିରିକ୍ତ 2 ବର୍ଷ ସମୟ ପାଇବେ। ମହାମାରୀ ଦ୍ୱାରା ରୋଜଗାର ପ୍ରଭାବିତ ହୋଇଥିଲେ ଏହି ରିହାତି ପାଇପାରିବେ ଏସ୍ବିଆଇ ଉପଭୋକ୍ତା। ଏଥିପାଇଁ 24 ମାସର ମୋରାଟୋରିୟମ ଦିଆଯାଇଛି, ଅର୍ଥାତ୍ ଋଣ ପରିଶୋଧର ସମୟସୀମାକୁ ଆଉ 2 ବର୍ଷ ବୃଦ୍ଧି କରାଯାଇଛି। ଯଦି ମାର୍ଚ୍ଚ 1 ପୂର୍ବରୁ ଆପଣ ଋଣ କରିଥିବେ ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ସୁଝିବାର ଥିବ, ଆପଣ ଚାହିଁଲେ ଏହାକୁ 7 ବର୍ଷରେ ସୁଝିପାରିବେ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 0.35% ଅତିରିକ୍ତ ସୁଧ ଆଦାୟ କରିବ। ଏହି ସେବା ନେବା ପାଇଁ ଆପଣଙ୍କୁ ଚାକିରି ହରାଇଥିବା କିମ୍ବା ଦରମା କାଟ ହେଉଥିବା ନେଇ ଯଥେଷ୍ଟ ପ୍ରମାଣ ଋଣ କରିଥିବା ବ୍ୟାଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ନମ୍ବର 3, ଡିଆରଡିଓ ପକ୍ଷରୁ ଏରିଏଲ ଟାର୍ଗେଟ ଅଭ୍ୟାସର ସଫଳ ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂଗଠନ ଡିଆରଡିଓ ପକ୍ଷରୁ କାଲି ଏରିଏଲ ଟାର୍ଗେଟ ଅଭ୍ୟାସର ସଫଳ ପରୀକ୍ଷଣ କରାଯାଇଛି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟରିମ୍ ଟେଷ୍ଟ ରେଞ୍ଜରୁ ଏହାର ସଫଳ ପରୀକ୍ଷଣ କରାଯାଇଛି। ବିଭିନ୍ନ ମିଜାଇଲ ପରୀକ୍ଷା କରିବା ବେଳେ ଏହାକୁ ଆକାଶ ମାର୍ଗରେ ଉଡ଼ାଣ ଟାର୍ଗେଟ ଭାବେ ବ୍ୟବହାର କରାଯିବ। ଏଥିରେ ଏକ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହା ପ୍ରାୟ 73 କିଲୋଗ୍ରାମ ଓଜନ ବିଶିଷ୍ଟ। ଏହାକୁ ଅତି ଦ୍ରୁତ ଗତିରେ ଉଡ଼ିପାରିବ। ଏହାକୁ ଏକ ଲାପଟପ୍ରୁ ନିୟନ୍ତ୍ରଣ କରିହେବ। ଏହାର ବ୍ୟବହାର ଦ୍ୱାରା ଭାରତୀୟ ମିଜାଇଲ ଗୁଡ଼ିକର ମାରଣ କ୍ଷମତା ଆହୁରି ନିର୍ଭୁଲ ହୋଇଯିବ। ନମ୍ବର 4, ନଭେମ୍ବର 1ରୁ ୟୁଜି ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ 2020-21 ଶିକ୍ଷାବର୍ଷ ନିମନ୍ତେ ପ୍ରଥମ ବର୍ଷ ଅଣ୍ଡର ଗ୍ରାଜୁଏଟ୍ ଅର୍ଥାତ୍ ୟୁଜି ଓ ପୋଷ୍ଟ ଗ୍ରାଜୁଏଟ୍ ଅର୍ଥାତ୍ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ସଂଶୋଧିତ ୟୁଜିସି ନିୟମାବଳୀ ଘୋଷଣା କରାଯାଇଛି। ଏହି ନିୟମ ଅନୁସାରେ ୟୁଜି ପିଜିରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଅକ୍ଟୋବର 31 ସୁଦ୍ଧା ନାମ ଲେଖାଇ ପାରିବେ ଓ ନଭେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଏକ ସ୍ୱତନ୍ତ୍ର ତାଲିକା ଘୋଷଣା କରାଯାଇଛି। ଏହି ନିୟମାବଳୀରେ କୁହାଯାଇଛି ଯେ 2020-21 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ନାଁ ଲେଖାଇବେ, ସେମାନଙ୍କ ପାଇଁ 2021 ମାର୍ଚ୍ଚ 8ରୁ ମାର୍ଚ୍ଚ 26 ଯାଏଁ ପ୍ରଥମ ସେମିଷ୍ଟାର ପରୀକ୍ଷା କରାଯିବ। ଦ୍ୱିତୀୟ ସେମିଷ୍ଟାର 22 ଅଗଷ୍ଟ 2021ରୁ 29 ଅଗଷ୍ଟ 2021 ମଧ୍ୟରେ ହେବ। ଏହା ସହ 30 ଅଗଷ୍ଟ 2021ରୁ 2021-22 ଶିକ୍ଷାବର୍ଷ ଆରମ୍ଭ ହେବ। ଲକଡାଉନ ଯୋଗୁଁ ପାଠପଢ଼ା ସମୟ ନଷ୍ଟ ହୋଇଥିବାରୁ ଉଚ୍ଚ ଶିକ୍ଷାନୁଷ୍ଠାନମାନେ ସପ୍ତାହକୁ 6 ଦିନ ପାଠ ପଢ଼ାଇ ତାହାକୁ ଶେଷ କରିବାକୁ ଉଦ୍ୟମ କରିବେ। ପାଣିପାଗ ସୂଚନା। ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଏବେ ଆଉ ଓଡ଼ିଶା ଉପରେ ବେଶୀ ଦେଖାଦେବ ନାହିଁ। ଅନ୍ୟପକ୍ଷରେ ରାଜ୍ୟରେ ଦୁର୍ବଳ ରହିଥିବା ମୌସୁମୀ ଏବେ ସକ୍ରିୟ ହୋଇଯାଇଥିବାରୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଦୁଇଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ। କୋଭିଡ ରୋଗୀଙ୍କ ସହିତ କଥା ହେବେ ପରିବାର ଲୋକ। ରାଜ୍ୟର ସବୁ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରଖିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ଗାଇଡଲାଇନ୍ ଅନୁସାରେ ସବୁ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ରହିବ। ପ୍ରତି ହେଲ୍ପ ଡେସ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ରହିବ। ଏହି ଟୋଲ୍ ଫ୍ରି ନମ୍ବର ରାଜ୍ୟସ୍ତରୀୟ ପ୍ରାଧିକୃତ ଅଫିସର ତଥା ଅତିରିକ୍ତ ଡିଏମ୍ଇଟିଙ୍କୁ ଅବଗତ କରାଯିବ। ଟୋଲ୍ ଫ୍ରି ନମ୍ବର ବିଜ୍ଞାପନ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଇ ଦିଆଯିବ। ହେଲ୍ପ ଡେସ୍କରେ ସବୁ ସମୟରେ ପର୍ଯ୍ୟାପ୍ତ କର୍ମଚାରୀ ରଖିବାକୁ କୁହାଯାଇଛି। କେବଳ ଫୋନ୍ ନୁହେଁ, ସୋସିଆଲ ମିଡିଆ ଯଥା ହ୍ୱାଟ୍ସଆପ୍ରେ ମଧ୍ୟ ରୋଗୀଙ୍କ ବାବଦରେ ତାଙ୍କ ସମ୍ପର୍କୀୟଙ୍କୁ ସୂଚନା ଦିଆଯିବ। ଏମିତିକି ରୋଗୀଙ୍କ ଭଏସ୍ ଓ ଫଟୋ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କ ସମ୍ପର୍କୀୟଙ୍କୁ ଦେବ ହେଲ୍ପ ଡେସ୍କ। ନମ୍ବର 7, ଜିଲ୍ଲା ଡାକ୍ତରଖାନାରେ 3 ମାସ କାର୍ଯ୍ୟ କରିବେ ମେଡିକାଲ ପିଜି ଛାତ୍ର। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ଅଧିବେଶନରେ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ନିୟମ ପ୍ରସ୍ତୁତ କରିଛନ୍ତି। ଫଳରେ ଏଣିକି ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠ୍ୟକ୍ରମର ଏକ ଅଂଶ ଭାବରେ ଜିଲ୍ଲା ଡାକ୍ତରଖାନାରେ 3 ମାସ ବାଧ୍ୟତାମୂଳକ ଭାବେ କାର୍ଯ୍ୟ କରିବେ। ସ୍ନାତକୋତ୍ତର ଶ୍ରେଣୀର ତୃତୀୟ, ଚତୁର୍ଥ କିମ୍ବା ପଞ୍ଚମ ସେମିଷ୍ଟାରରେ ଏହିପରି ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏହାକୁ ଜିଲ୍ଲା ଆବାସିକ କାର୍ଯ୍ୟକ୍ରମ ଅର୍ଥାତ୍ ଡିଷ୍ଟ୍ରିକ୍ଟ ରେସିଡେନ୍ସି ପ୍ରୋଗ୍ରାମ କୁହାଯିବ ଏବଂ ଏହା 2020-21ରୁ ସ୍ନାତକୋତ୍ତର ଶ୍ରେଣୀରୁ କରାଯିବାକୁ ହେବ। ଏଥିରେ ତାଲିମ ନେଉଥିବା ସ୍ନାତକୋତ୍ତର ଡାକ୍ତରୀ ଛାତ୍ରଙ୍କୁ ଡିଷ୍ଟ୍ରିକ୍ଟ ରେସିଡେଣ୍ଟ କୁହାଯିବ ବୋଲି ନୂଆ ବିଜ୍ଞପ୍ତିରୁ ଜଣାପଡ଼ିଛି। ତେବେ ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ହସ୍ପିଟାଲରେ ଅତି କମ୍ରେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଥିବା ଆବଶ୍ୟକ ବୋଲି ଜଣାପଡ଼ିଛି। ନମ୍ବର 8, ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ। ଲଦାଖରେ ଭାରତ ଚୀନ ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ଦୁଇ ଦେଶର ସେନା ଅଧିକାରୀଙ୍କ ଉପସ୍ଥିତିରେ ଗତକାଲି କମାଣ୍ଡର ସ୍ତରୀୟ ବୈଠକ ବସିଥିଲା। ଏହି ବୈଠକ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ଏହି ବୈଠକରେ ଭାରତ ପକ୍ଷରୁ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଏହି ବୈଠକରେ ଚୀନ ତୁରନ୍ତ ସମସ୍ତ ବିବାଦୀୟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର କରୁ ବୋଲି ଭାରତ ପକ୍ଷରୁ ଦାବି କରାଯାଇଥିଲା। ଏଥିସହ ଚୀନ ସେନା ପ୍ରତ୍ୟାହାର କରିବା ଆଗ ଆରମ୍ଭ କରିବା ଉଚିତ, କାରଣ ଏହି ବିବାଦକୁ ଚୀନ ହିଁ ବଢ଼େଇଛି। ଭାରତ ପକ୍ଷରୁ କୁହାଯାଇଛି ଯେ ଯଦି ଚୀନ ସମ୍ପୂର୍ଣ୍ଣ ପଛକୁ ଫେରି ସ୍ଥିତିକୁ ସାଧାରଣ ନ କରେ, ତେବେ ଭାରତୀୟ ସେନା ଶୀତ ଦିନରେ ମଧ୍ୟ ସୀମାରେ ରହିବେ। ନମ୍ବର 9, ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର ବଢ଼େଇଲା SBI. State bank of India ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ସେମାନଙ୍କ ଜମା ଉପରେ ଅଧିକ ସୁଧ ପାଇପାରିବେ। ଏହି ଯୋଜନାର ନାମ ହେଉଛି ଏସ୍ବିଆଇ we care. ଏହି ସ୍ୱତନ୍ତ୍ର ଯୋଜନା ଆସନ୍ତା 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଉପଲବ୍ଧ ଥିବାବେଳେ 5 ବର୍ଷ ବା ଅଧିକ ବର୍ଷର ଫିକ୍ସ ଡିପୋଜିଟ୍ ଉପରେ 30 ବେସିସ୍ ପଏଣ୍ଟ ଅତିରିକ୍ତ ସୁଧ ମିଳିଥାଏ। ବର୍ତ୍ତମାନ 5 ବର୍ଷରୁ କମ୍ ଜମା ଉପରେ ବରିଷ୍ଠ ନାଗରିକମାନେ ସାଧାରଣ ଲୋକଙ୍କ ତୁଳନାରେ 0.50% ଅଧିକ ସୁଧ ପାଉଛନ୍ତି। ତେବେ ଏସ୍ବିଆଇର ଏହି ସ୍ୱତନ୍ତ୍ର ଯୋଜନା ଅଧୀନରେ 5 ବର୍ଷରୁ ଅଧିକ ଜମା ଉପରେ 0.80 ସୁଧ ଦିଆଯିବ। ଏଥିରେ ଅତିରିକ୍ତ 0.30% ଅନ୍ତର୍ଭୁକ୍ତ। ତେବେ ସମୟ ପୂର୍ବରୁ ଫିକ୍ସ ଡିପୋଜିଟ୍ ପ୍ରତ୍ୟାହାର କଲେ କୌଣସି ଅତିରିକ୍ତ ସୁଧ ପ୍ରଦାନ କରାଯିବ ନାହିଁ। ନମ୍ବର 10, ରାଜ୍ୟରେ 4189 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4189 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2453 ଓ ସ୍ଥାନୀୟ ଅଞ୍ଚଳରୁ 1736 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,88,311କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 712, କଟକରୁ 586, ନୟାଗଡ଼ରୁ 83, ଗଞ୍ଜାମରୁ 35, ବଲାଙ୍ଗୀରରୁ 114, ବାଲେଶ୍ୱରରୁ 150, କୋରାପୁଟରୁ 63, ଭଦ୍ରକରୁ 34, ରାୟଗଡ଼ାରୁ 29, ପୁରୀରୁ 265, ସୁନ୍ଦରଗଡ଼ରୁ 201, ଜଗତସିଂହପୁରରୁ 104, ସମ୍ବଲପୁରରୁ 113, କଳାହାଣ୍ଡିରୁ 105, ଯାଜପୁରରୁ 187, କନ୍ଧମାଳରୁ 74, କେନ୍ଦ୍ରାପଡ଼ାରୁ 126, ମାଲକାନଗିରିରୁ 72, ଗଜପତିରୁ 2, ମୟୂରଭଞ୍ଜରୁ 174, ଝାରସୁଗୁଡ଼ାରୁ 84, ଢେଙ୍କାନାଳରୁ 54, ନବରଙ୍ଗପୁରରୁ 75, କେନ୍ଦୁଝରରୁ 33, ସୁବର୍ଣ୍ଣପୁରରୁ 90, ଅନୁଗୁଳରୁ 107, ବରଗଡ଼ରୁ 128, ନୂଆପଡ଼ାରୁ 56, ଦେବଗଡ଼ରୁ 12 ଓ ବୌଦ୍ଧ ଜିଲ୍ଲାରୁ 114 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ରାଜ୍ୟସଭାରେ ପାରିତ ହେଲା ତୃତୀୟ କୃଷି ବିଲ୍। ସେପ୍ଟେମ୍ବର 20ରେ ରାଜ୍ୟସଭାରେ ଦୁଇଟି କୃଷି ବିଲ୍ ପାରିତ ହୋଇଥିଲା। ତୃତୀୟ କୃଷି ବିଲ୍ ଉପରେ ଆଲୋଚନା ଚାଲିଥିବା ବେଳେ ବିରୋଧୀମାନେ ଏହାକୁ ବିରୋଧ କରି ମୌସୁମୀ ଅଧିବେଶନର ଅବଶିଷ୍ଟ କାର୍ଯ୍ୟ ଦିବସକୁ ବହିଷ୍କାର ଡାକରା ଦେଇ ଅଧିବେଶନ ଛାଡ଼ି ପଳାଇଥିଲେ। ଏହାସହ କଂଗ୍ରେସ ସଦସ୍ୟମାନେ ମଧ୍ୟ ପ୍ରତିବାଦରେ ରାଜ୍ୟସଭା ବାହାରକୁ ଚାଲିଯାଇଥିଲେ। ତେବେ ଏ ମଧ୍ୟରେ ରାଜ୍ୟସଭାରେ ତୃତୀୟ କୃଷି ବିଲ୍ ଆବଶ୍ୟକ ସାମଗ୍ରୀ ବିଧେୟକ ପାରିତ ହୋଇଛି। ତୃତୀୟ କୃଷି ବିଲ୍ ସହ ବ୍ୟାଙ୍କିଂ ରେଗୁଲେସନ ବିଲ୍ 2020 ମଧ୍ୟ ରାଜ୍ୟସଭାରେ ପାରିତ ହୋଇଛି। ବିରୋଧୀ ଦାବି କରିଛନ୍ତି ଯେ ସରକାର ଏକ ବିଲ୍ ଆଣନ୍ତୁ, ଯାହା ନିଶ୍ଚିତ କରିବ ଯେ ଘରୋଇ ବ୍ୟବସାୟୀମାନେ ସରକାରଙ୍କ ଦ୍ୱାରା ସ୍ଥିର ହୋଇଥିବା ସର୍ବନିମ୍ନ ସମର୍ଥନ ମୂଲ୍ୟଠାରୁ କମ୍ ଦରରେ ଖାଦ୍ୟଶସ୍ୟ କ୍ରୟ କରିବେ ନାହିଁ। ନମ୍ବର 12, ଭୁବନେଶ୍ୱରରେ କୋଭିଡ ସଂକ୍ରମଣ ପିକ୍ରୁ ତଳକୁ ଖସିଲାଣି, କହିଲେ ବିଏମ୍ସି କମିଶନର। ରାଜଧାନୀ ଭୁବନେଶ୍ୱରରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ବିଗତ 7 ଦିନରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ଭଲ ଭାବେ ତର୍ଜମା କଲେ ଏହା ଏକ ପ୍ରକାର ସ୍ପଷ୍ଟ ହେବା ଭଳି ମନେ ହେଉଛି। କୋଭିଡ ସଂକ୍ରମଣ ପିକ୍ରୁ ତଳକୁ ଖସିଛି। ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ ଚୌଧୁରୀ ଏହା କହିଛନ୍ତି। ସେ କହିଛନ୍ତି ଯେ ଭୁବନେଶ୍ୱରରେ ଏବେ ପିକ୍ରେ ନାହିଁ, ଏହା ଫ୍ଲାଟ୍ ସ୍ତରକୁ ଆସିଯାଇଛି। ଆଇସିଏମ୍ଆର୍ ଦ୍ୱାରା ବିଶ୍ଳେଷଣ କରାଯାଇଛି ଯେ ଆଗାମୀ ଦିନରେ ଏହା ଆହୁରି ହ୍ରାସ ପାଇବ। ବିଶେଷଜ୍ଞଙ୍କ ମତରେ ପିକ୍ରୁ ଫ୍ଲାଟ୍ ଏବଂ ତାପରେ ଡିକ୍ଲାଇନ୍ ହୋଇଥାଏ। ନମ୍ବର 13, 25 ଯାଏଁ ବନ୍ଦ ରହିବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ବହୁ ସଂଖ୍ୟାରେ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଡାକ୍ତର କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ କାଲି ଅପରାହ୍ନ 4ଟାରୁ ଆସନ୍ତା ସେପ୍ଟେମ୍ବର 25 ଯାଏଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବନ୍ଦ ରଖାଯାଇଛି। ଏହି ସମୟ ମଧ୍ୟରେ ରୋଗୀମାନଙ୍କୁ କେବଳ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ। ନମ୍ବର 14, ଭବିଷ୍ୟତ ପାଇଁ ନିଜକୁ ପ୍ରାସଙ୍ଗିକ କରନ୍ତୁ ଯୁବ ସମାଜ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଆଇଆଇଟି ଗୌହାଟୀର ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ କହିଛନ୍ତି, ଯୁବ ସମାଜ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ ରଖିବା ସହ ନିଜକୁ ପ୍ରାସଙ୍ଗିକ କରନ୍ତୁ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜ୍ଞାନ ସମେତ ସମସ୍ତ ଜ୍ଞାନ ସମସ୍ୟା ସମାଧାନର ମାର୍ଗ ଅଟେ। ସମ୍ପ୍ରତି ଆଇଆଇଟି ଭଳି ପ୍ରତିଷ୍ଠାନମାନେ ଯେଭଳି ପ୍ରଗତି ପଥରେ ଆଗେଇ ଚାଲିଛନ୍ତି, ସେ ନେଇ ପ୍ରଧାନମନ୍ତ୍ରୀ ବିଶେଷ ସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହା ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ଦେଶ ସେବା ପାଇଁ ନବସୃଜନର ଉର୍ଜା ଆମ ଶିକ୍ଷାନୁଷ୍ଠାନଗୁଡ଼ିକରେ ଯୁଗେ ଯୁଗେ ରହିଛି ଏବଂ ଏହା ହଜାର ହଜାର ବର୍ଷ ଧରି ଚାଲି ଆସିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆଇଆଇଟି ଗୌହାଟୀରେ ବିପର୍ଯ୍ୟୟ ପରିଚାଳନା ଓ ବିପଦ ହ୍ରାସ ଅଧ୍ୟୟନ କେନ୍ଦ୍ର ସ୍ଥାପନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 15, ଏନ୍ଡିଏର ଅର୍ଥ ଏବେ ନୋ ଡାଟା ଆଭେଲେବୁଲ୍, କହିଲେ ଶଶି ଥରୁର।
କେନ୍ଦ୍ରର ଏନ୍ଡିଏ ସରକାର ଏବେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସରୁ ନୋ ଡାଟା ଆଭେଲେବୁଲରେ ବଦଳି ଯାଇଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଶଶି ଥରୁର। ପ୍ରବାସୀ ଶ୍ରମିକ, ତାଲାବନ୍ଦ ଜନିତ ମୃତ୍ୟୁ, କୃଷକ ଆତ୍ମହତ୍ୟା ଏବଂ ଅର୍ଥନୀତି ଉପରେ କେନ୍ଦ୍ର ସରକାରଙ୍କ ନିକଟରେ କୌଣସି ତଥ୍ୟ ଉପଲବ୍ଧ ନହେବା ଘଟଣାରେ କାଲି ସରକାରଙ୍କର ସମାଲୋଚନା କରିବାକୁ ଯାଇ ଏପରି କହିଛନ୍ତି ଲୋକସଭା ସାଂସଦ ଶଶି ଥରୁର। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସାଂସଦ ଥରୁର ଶାସକ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସକୁ ନୋ ଡାଟା ଆଭେଲେବୁଲ ବୋଲି କହିବା ସହ ବିଜେପି ନେତୃତ୍ୱାଧୀନ ସରକାର ଏନ୍ଡିଏକୁ ଏକ ନୂତନ ଅର୍ଥ ଦେଇଛି ବୋଲି କଟାକ୍ଷ କରିଛନ୍ତି। ସରକାରଙ୍କ ନିକଟରେ ପ୍ରବାସୀ ଶ୍ରମିକଙ୍କ ଉପରେ କୌଣସି ତଥ୍ୟ ନାହିଁ, କୃଷକ ଆତ୍ମହତ୍ୟା ବିଷୟରେ କୌଣସି ତଥ୍ୟ ନାହିଁ, ଦେଶର ଆର୍ଥିକ ସ୍ଥିତି ସମ୍ପର୍କରେ ଭୁଲ ତଥ୍ୟ, କୋଭିଡ ମୃତ୍ୟୁ ଉପରେ ସନ୍ଦେହଜନକ ତଥ୍ୟ, ଜିଡିପି ଅଭିବୃଦ୍ଧି ଉପରେ ମେଘୁଆ ତଥ୍ୟ ଏବଂ ସରକାର ଏନ୍ଡିଏ ଶବ୍ଦକୁ ସମ୍ପୂର୍ଣ୍ଣ ନୂଆ ଅର୍ଥ ଦେଇଛି ବୋଲି ଟ୍ୱିଟ୍ କରିଛନ୍ତି। ନମ୍ବର 16, ନିଲମ୍ବନର ପ୍ରତିବାଦ, ଲୋକସଭାକୁ ବୟକଟ୍ କଲେ ବିରୋଧୀ। ରାଜ୍ୟସଭାରୁ ଏକ ସପ୍ତାହ ପାଇଁ ନିଲମ୍ବିତ ହୋଇଥିବା 8 ଜଣ ରାଜ୍ୟସଭା ସଦସ୍ୟମାନଙ୍କ ସମର୍ଥନରେ ସବୁ ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି। ଏହି ନିଲମ୍ବନ ପ୍ରତିବାଦରେ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳମାନେ କାଲି ଲୋକସଭା ଅଧିବେଶନକୁ ବୟକଟ୍ କରିଛନ୍ତି। ଏ ସମ୍ପର୍କରେ ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ ସୂଚନା ଦେଇଛନ୍ତି। ଏନ୍ସିପି ନେତା ଶରଦ ପାୱାର ଏହି ନିଲମ୍ବିତ ସାଂସଦଙ୍କ ସମର୍ଥନରେ ଆଜି ଦିନକ ପାଇଁ ଉପବାସ ରଖିବାକୁ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟସଭାରେ ସେ ସମ୍ମୁଖୀନ ହୋଇଥିବା ଅପମାନ ପ୍ରତିବାଦରେ 24 ଘଣ୍ଟା ପାଇଁ ଉପବାସ କରିବାକୁ ଘୋଷଣା କରିଛନ୍ତି ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ନମ୍ବର 17, 24 ଘଣ୍ଟାରେ 75,083 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ, 1053ଙ୍କ ମୃତ୍ୟୁ। କାଲି 75,083 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ 1,01,468 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 24 ଘଣ୍ଟାରେ 1053 ଜଣଙ୍କର ମୃତ୍ୟୁ ଘଟିଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 55,62,663ରେ ପହଞ୍ଚିଛି। ଏହା ମଧ୍ୟରୁ 9,75,861 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 88,935 ରହିଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 44,97,867ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁ ହାର 1.6% ରହିଥିବା ବେଳେ ଆରୋଗ୍ୟ ହାର 80.12% ରହିଛି। ନମ୍ବର 18, ରାଜ୍ୟରେ ମହାମାରୀରେ ଆଉ 11 ଜଣଙ୍କର ମୃତ୍ୟୁ। ମହାମାରୀରେ ପୁଣି 11 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି ପାଇଛି। ରାଜ୍ୟରେ ଯେଉଁ 11 ଆକ୍ରାନ୍ତ ମୃତ୍ୟୁ ଘଟିଛି, ସେଥିମଧ୍ୟରେ ବାଲେଶ୍ୱର, ବଲାଙ୍ଗୀର, ମାଲକାନଗିରି ଓ ଗଞ୍ଜାମରୁ 2 ଜଣ ଲେଖାଏଁ ଥିବା ବେଳେ ପୁରୀ, ଭୁବନେଶ୍ୱର, ଭଦ୍ରକରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାଯାଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ନମ୍ବର 19, ବଜାଜ ଫାଇନାନ୍ସରେ ନିବେଶ କଲା ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା। ଭାରତ ଚୀନ ଭିତରେ ଚାଲିଥିବା ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଭିତରେ ଏବେ ଏକ ବଡ଼ ଖବର ଆସିଛି। ଚୀନର ସେଣ୍ଟ୍ରାଲ ବ୍ୟାଙ୍କ ପିଓସି ଏବେ ପୁଣି ଏକ ଭାରତୀୟ କମ୍ପାନୀର ଅଂଶଧନ କିଣିଛି। ଚୀନର ପିଓସି ବ୍ୟାଙ୍କ ଏଚଡିଏଫସି ଲିମିଟେଡ୍ ଓ ଆଇସିଆଇସିଆଇ ବ୍ୟାଙ୍କର ଅଂଶଧନ କିଣିବା ପରେ ଏବେ ବଜାଜ ଫାଇନାନ୍ସରେ ନିବେଶ ଆରମ୍ଭ କରିଛି। ଏହି ନିବେଶ ବଜାଜ ଫାଇନାନ୍ସ ମୋଟ ଅଂଶଧନର 1% ନିବେଶ କରିଥିବା ସୂଚନା ମିଳିଛି। 1%ରୁ କମ୍ ନିବେଶ କରିଥିବାରୁ ଷ୍ଟକ୍ ଏକ୍ସଚେଞ୍ଜ ଏହା ବାବଦରେ କିଛି ସୂଚନା ଦେଇନାହିଁ। ଏଠାରେ କଥା ଉଠୁଛି, ଯେତେବେଳେ ଭାରତ ସରକାର ଚୀନର ବିଭିନ୍ନ ଆପ୍କୁ ବ୍ୟାନ୍ କରୁଛନ୍ତି, ସେତେବେଳେ ଭାରତୀୟ କମ୍ପାନୀମାନଙ୍କରେ ଚୀନ ନିବେଶ ଉପରେ କାହିଁକି ରୋକ ଲଗାଉନାହିଁ? ନମ୍ବର 20, ଗଞ୍ଜାମରେ ଆସନ୍ତା 24 ତାରିଖରୁ ପାଳନ ହେବ କୋଭିଡ ସପ୍ତାହ। ଆସନ୍ତା 24 ତାରିଖରୁ ଅକ୍ଟୋବର 1 ତାରିଖ ଯାଏଁ ଗଞ୍ଜାମରେ ଜିଲ୍ଲାସ୍ତରୀୟ କୋଭିଡ ସପ୍ତାହ ପାଳନ ହେବ। ଏହି ସପ୍ତାହରେ ସଚେତନତାକୁ ବ୍ୟାପକ କରାଯିବାକୁ ଲକ୍ଷ୍ୟ ରହିଛି। ଏନେଇ କାଲି ଜିଲ୍ଲାପାଳ ବିଜୟମୃତ କୁଲଙ୍ଗେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କୋଭିଡ ସପ୍ତାହ ପାଳନ ଅବସରରେ ଲୋକଙ୍କ ମଧ୍ୟରେ ସଚେତନତା ନିୟମକୁ କଡ଼ାକଡ଼ି କରାଯିବ। ଲୋକେ ଯେପରି ମାସ୍କ ବିନା ଘରୁ ନ ବାହାରନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ। ଏକାନ୍ତବାସରେ ରହୁଥିବା ଲୋକଙ୍କ ସହ ସ୍ୱାସ୍ଥ୍ୟକର୍ମୀମାନେ ଜୁମ୍ ମିଟିଂ କରି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 21, ବିହାରରେ ସେପ୍ଟେମ୍ବର 28ରୁ ଖୋଲିବ ସ୍କୁଲ। ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ଏଥିରୁ ଭାରତ ମଧ୍ୟ ବାଦ୍ ପଡ଼ିନାହିଁ। ଭାରତରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଭାରତର ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଏହି ସମୟରେ ବିହାରରେ ସେପ୍ଟେମ୍ବର 28ରୁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ପିଲାମାନେ ସପ୍ତାହରେ 2 ଦିନ ସ୍କୁଲ ଆସିବେ। ଏହି ସମୟରେ 50% ଶିକ୍ଷକ ଓ ସ୍କୁଲ କର୍ମଚାରୀ ବିଦ୍ୟାଳୟକୁ ଆସିବେ। ଏହି ନିୟମ ରାଜ୍ୟରେ ଉଭୟ ସରକାରୀ ଓ ଘରୋଇ ସ୍କୁଲ ପାଇଁ ଲାଗୁ କରାଯାଇଛି। ଆହୁରି ମଧ୍ୟ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ର ହିଁ ବିଦ୍ୟାଳୟରେ ଅଧ୍ୟୟନ କରିବେ। ନମ୍ବର 22, ପାଞ୍ଚଟି ଟ୍ରିପଲ୍ ଆଇଟିକୁ ମିଳିବ ଜାତୀୟ ଅନୁଷ୍ଠାନ ମର୍ଯ୍ୟାଦା। Indian Institute of Information Technology ଆଇନ ସଂଶୋଧନ ବିଲ୍ 2020 ରାଜ୍ୟସଭାରେ ପାସ୍ ହେବା ସହ ସଂଶୋଧନ ଅନୁମୋଦନ ଲାଭ କରିଛି। ଟ୍ରିପଲ୍ IT ଆଇନ 2014 ଓ ଟ୍ରିପଲ୍ IT ସରକାରୀ ବେସରକାରୀ ଭାଗିଦାରୀ ଆଇନ 2017ରେ ଏହି ବିଲ୍ ସଂଶୋଧନ ଆଣିବ। 2017 ଟ୍ରିପଲ୍ IT ସରକାରୀ ବେସରକାରୀ ଭାଗିଦାରୀ ଆଇନ କିଛି ଟ୍ରିପଲ୍ IT ଅନୁଷ୍ଠାନକୁ ଜାତୀୟ ଅନୁଷ୍ଠାନର ମର୍ଯ୍ୟାଦା ପ୍ରଦାନ କରିବ। ସୁରତ, ଭୋପାଳ, ଭଗଲପୁର, ଅଗରତାଲା ଓ ରାଇଚୁଠାରେ ପ୍ରତିଷ୍ଠିତ ପାଞ୍ଚଟି ଟ୍ରିପଲ୍ IT ଗୁଡ଼ିକ ଜାତୀୟ ଅନୁଷ୍ଠାନର ମର୍ଯ୍ୟାଦା ଦେବାକୁ ବିଲ୍ରେ ବ୍ୟବସ୍ଥା ରହିଛି।
ବିଜେଡିର ସସ୍ମିତ ପାତ୍ର ଟ୍ରିପଲ୍ IT ଗୁଡ଼ିକରେ ଓଡ଼ିଶା ପାଇଁ କୋଟା ରଖିବାକୁ ଦାବି କରିଛନ୍ତି। ନମ୍ବର 23, ଭୁବନେଶ୍ୱରରେ ତିନିଟି ଜୋନ୍କୁ ନେଇ ଐତିହ୍ୟ ଜିଲ୍ଲା ମ୍ୟାପ୍ ଜାରି କଲା ବିଡିଏ। ମନ୍ଦିର ନଗରୀ ରାଜଧାନୀ ଭୁବନେଶ୍ୱର ପ୍ରାଚୀନ କଳା, ସଂସ୍କୃତି ଓ ଇତିହାସକୁ ସୁରକ୍ଷିତ ରଖିବା ପାଇଁ ଭୁବନେଶ୍ୱର ଉନ୍ନୟନ ପ୍ରାଧିକରଣ ପଦକ୍ଷେପ ନେଇଛି। ବିଡିଏ ବିସ୍ତୃତ ବିକାଶ ପ୍ଲାନ୍ 2020ରେ ତିନିଟି ଜୋନ୍କୁ ନେଇ ଐତିହ୍ୟ ଜିଲ୍ଲା ଗଠନ ନିମନ୍ତେ ପ୍ରସ୍ତାବ ରହିଛି। ବିଡିଏ ପକ୍ଷରୁ କାଲି ହେରିଟେଜ୍ ସାଇନେଜ୍ ଗାଇଡଲାଇନ୍ ନିମନ୍ତେ ବିଜ୍ଞପ୍ତି ଜାରି ହୋଇଛି। ଏହା ସହିତ ବିଡିଏ ପକ୍ଷରୁ ଏହି ପ୍ରସ୍ତାବିତ ଐତିହ୍ୟ ଜିଲ୍ଲାର ମାନଚିତ୍ର ମଧ୍ୟ ଜାରି କରାଯାଇଛି। ବିଡିଏ ସଚିବଙ୍କ ପକ୍ଷରୁ ଜାରି ଏହି ବିଜ୍ଞପ୍ତି ଅନୁସାରେ କଳ୍ପନା ଛକରୁ ଭାଇଲୋ ପର୍ଯ୍ୟନ୍ତ ଅଞ୍ଚଳକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇ ଗୋଟିଏ ଐତିହ୍ୟ ଜିଲ୍ଲା ଗଠନ ନିମନ୍ତେ ସିଡିପି 2020ରେ ପ୍ରସ୍ତାବ ରହିଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳକୁ ଏକ ଏକାମ୍ର କ୍ଷେତ୍ର ହେରିଟେଜ୍ ଜୋନ୍, ଶିଶୁପାଳଗଡ଼ ଅଞ୍ଚଳକୁ ନେଇ ଐତିହାସିକ କ୍ଷେତ୍ର ହେରିଟେଜ୍ ଜୋନ୍ ଓ ଧଉଳି ଅଞ୍ଚଳକୁ ନେଇ ସାଂସ୍କୃତିକ କ୍ଷେତ୍ର ହେରିଟେଜ୍ ଜୋନ୍ ଚିହ୍ନଟ କରାଯାଇଛି। ଏହି ସମସ୍ତ ଜୋନ୍କୁ ମିଶାଇ ପ୍ରସ୍ତାବିତ ଐତିହ୍ୟ ଜିଲ୍ଲା ଗଠନ କରାଯିବ। ନମ୍ବର 24, ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କଲେ 15 ଲକ୍ଷ ଚାଷୀ। 2020-21 ଖରିଫ ବର୍ଷ ପାଇଁ ରାଜ୍ୟରେ 14,97,779 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି, ଯାହାକି ଗତବର୍ଷ ତୁଳନାରେ 21% ଅଧିକ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ମୋଟ 2854ଟି ପ୍ୟାକ୍ସ ଓ ଲ୍ୟାମ୍ପସ୍ ସହାୟତାରେ ଅନଲାଇନ୍ ମାଧ୍ୟମରେ ଚାଷୀମାନଙ୍କର ନାମ ପଞ୍ଜୀକରଣ କାର୍ଯ୍ୟ କରାଯାଇଛି। ଗତବର୍ଷ ଏହି କାର୍ଯ୍ୟ 2818ଟି ପ୍ୟାକ୍ସ ଜରିଆରେ କରାଯାଇଥିଲା ବୋଲି ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 25, ମାର୍ଚ୍ଚରୁ ଜୁନ୍ ମଧ୍ୟରେ 1 କୋଟି ପ୍ରବାସୀ ଶ୍ରମିକ ଚାଲି ଚାଲି ଘରକୁ ଫେରିଥିଲେ। ମାର୍ଚ୍ଚ ଏପ୍ରିଲ ମାସରେ ସରକାର ଲାଗୁ କରିଥିବା ଲକଡାଉନ ଯୋଗୁଁ ଦେଶର ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ସରକାରୀ ତଥ୍ୟ ଅନୁସାରେ ମାର୍ଚ୍ଚ ମାସରୁ ଜୁନ୍ ମାସ ମଧ୍ୟରେ ପ୍ରାୟ 1 କୋଟି ପ୍ରବାସୀ ଶ୍ରମିକ ପାଦରେ ଚାଲି ଚାଲି ନିଜ ନିଜ ରାଜ୍ୟକୁ ଫେରିଥିଲେ। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ କହିଛନ୍ତି ଯେ ମହାମାରୀ ଯୋଗୁଁ ଅନେକ ପ୍ରବାସୀ ଶ୍ରମିକ ନିଜର କର୍ମସ୍ଥଳୀ ରାଜ୍ୟରୁ ନିଜ ଗୃହ ରାଜ୍ୟକୁ ଫେରିଥିଲେ। ଶ୍ରମ ମନ୍ତ୍ରଣାଳୟର ତଥ୍ୟକୁ ଉଦ୍ଧାର କରି ସେ କହିଛନ୍ତି ଯେ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ପ୍ରାୟ 1 କୋଟି 6 ଲକ୍ଷ ଲୋକ ଚାଲି ଚାଲି ନିଜ ଘରକୁ ଫେରିଥିଲେ। କିନ୍ତୁ ସଡ଼କରେ କେତେଜଣ ପ୍ରବାସୀ ମୃତ୍ୟୁବରଣ କରିଛନ୍ତି, ସେ ସମ୍ପର୍କିତ ତଥ୍ୟ ସରକାରଙ୍କ ପାଖରେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 26, 18,000 କୋଟି ଟଙ୍କାର ସମ୍ପତ୍ତି ବିକିବ ବିଏସ୍ଏନ୍ଏଲ୍। ଦେଶର ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆଉ ଅର୍ଥ ଯୋଗାଡ଼ କରିବା ପାଇଁ ଏହି କମ୍ପାନୀ 18,000 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ବିକ୍ରୟ କରିବାକୁ ଯୋଜନା କରୁଛି। ଏହା ସହିତ କମ୍ପାନୀ ସଭରେନ୍ ଗ୍ୟାରେଣ୍ଟି ବଣ୍ଡ ଜାରି କରି 8500 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛି। ଏଠାରେ ସୂଚନା ଥାଉ କି ବିଏସ୍ଏନ୍ଏଲ୍ କମ୍ପାନୀର ପୁନରୁଦ୍ଧାର ପାଇଁ 8500 କୋଟି ଟଙ୍କାର ସଭରେନ୍ ଗ୍ୟାରେଣ୍ଟି ବଣ୍ଡ ପ୍ରଦାନକୁ ସରକାର ଅନୁମୋଦନ କରିଥିଲେ। ବିଏସ୍ଏନ୍ଏଲ୍ର ଚେୟାରମ୍ୟାନ୍ ପିକେ ପୁରୱା କହିଛନ୍ତି ଯେ କମ୍ପାନୀ ବର୍ଷକ ମଧ୍ୟରେ 18,000 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ବିକ୍ରୟ କରିବାକୁ ଯୋଜନା କରୁଛି। ସେ ଆଶା କରିଛନ୍ତି ଯେ ବର୍ତ୍ତମାନ କ୍ଷତିରେ ଚାଲିଥିବା କମ୍ପାନୀ 2021 ଆର୍ଥିକ ବର୍ଷରେ ଲାଭଜନକ ସ୍ଥିତିକୁ ଆସିବ। ନମ୍ବର 27, 14 କୋଟି ଭାରତୀୟ ଭିଡିଓକୁ ଅପସାରଣ କଲା ଟିକଟକ୍। କମ୍ପାନୀ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ ସର୍ଟ ଭିଡିଓ ଆପ୍ ଟିକଟକ୍ ତାର ପ୍ଲାଟଫର୍ମରୁ 104 ମିଲିୟନ ଭିଡିଓକୁ ଅପସାରିତ କରିଦେଇଛି। ମଙ୍ଗଳବାର ଦିନ ଟିକଟକ୍ ପକ୍ଷରୁ କୁହାଯାଇଛି ଯେ ନିର୍ଦ୍ଦେଶାବଳୀ ଓ ସେବା ସର୍ତ୍ତାବଳୀ ଉଲ୍ଲଂଘନ କରାଯାଇ ଚଳିତ ବର୍ଷର ପ୍ରଥମ 6 ମାସ ମଧ୍ୟରେ ସର୍ବଭାରତୀୟ ସ୍ତରରେ କମ୍ପାନୀର ପ୍ଲାଟଫର୍ମରେ ଅପଲୋଡ ହୋଇଥିବା 14 କୋଟି ଭିଡିଓକୁ କମ୍ପାନୀ ପକ୍ଷରୁ ଅପସାରଣ କରିଦିଆଯାଇଛି। ନମ୍ବର 28, ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ହେବ ବିଧାନସଭା ମୌସୁମୀ ଅଧିବେଶନ। ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ଚାଲିବ ବିଧାନସଭା ମୌସୁମୀ ଅଧିବେଶନ। କେବଳ ପ୍ରଶ୍ନକାଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟସୂଚୀ ଅନୁସାରେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ୍ ଆଦି ସବୁ ରହିବ। ଅଧିବେଶନରେ ବସିବା ପାଇଁ ବିଧାୟକଙ୍କ ମଧ୍ୟରେ ରହିବ 4 ଫୁଟର ଦୂରତା। ଦର୍ଶକ ଗ୍ୟାଲେରୀରେ ବି ବିଧାୟକ ବସିବେ। ଏଥର ମୌସୁମୀ ଅଧିବେଶନରେ 145ଟି ସିଟ୍ ପ୍ରସ୍ତୁତ ରଖାଯାଇଛି। ସଂସଦ ଭଳି ବିଧାନସଭାରେ ମଧ୍ୟ ସମସ୍ତ ବିଧାୟକଙ୍କ ଆଗରେ ସିଲ୍ଡ କାଚ କାନ୍ଥ ରହିଛି। ଯେଉଁ ବରିଷ୍ଠ ବିଧାୟକମାନେ ଆସିପାରିବେ ନାହିଁ, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ କିମ୍ବା ନିଜ ଘରେ ହେଉ ବା ଓକାକରେ ଭିଡିଓ କନଫରେନ୍ସିଂରେ ମୌସୁମୀ ଅଧିବେଶନରେ ସାମିଲ ହୋଇପାରିବେ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ନମ୍ବର 29, ଆଇପିଏଲ୍ 13, ଚେନ୍ନାଇକୁ 16 ରନ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ୟୁଏଇ ସାରଜା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2020ର ଚତୁର୍ଥ ମ୍ୟାଚ୍ରେ ଚେନ୍ନାଇକୁ 16 ରନ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ପାଳିରେ 217 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ 20 ଓଭରରେ 6 ୱିକେଟ୍ ହରାଇ 200 ରନ୍ କରିବାରେ ସକ୍ଷମ ହୋଇଥିଲା। ନମ୍ବର 30, ରେକର୍ଡ ସୃଷ୍ଟି କଲା ଆଇପିଏଲ୍ 2020 ଉଦ୍ଘାଟନୀ ମ୍ୟାଚ୍। ୟୁଏଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ ଲୋକପ୍ରିୟତାର ସମସ୍ତ ରେକର୍ଡ ଭାଙ୍ଗୁଛି। ସୂଚନା ଅନୁସାରେ ସେପ୍ଟେମ୍ବର 19ରେ ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ ପୂର୍ବ ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ଏହି ଦିନ 20 କୋଟିରୁ ଉର୍ଦ୍ଧ୍ୱ ଲୋକ ମ୍ୟାଚ୍ ଦେଖିଥିବା ଜଣାପଡ଼ିଛି। ବିସିସିଆଇ ସଚିବ ଜୟ ଶାହ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ବାର୍କ ଇଣ୍ଡିଆର ମୂଲ୍ୟାୟନକୁ ଶାହ ଉଲ୍ଲେଖ କରିଛନ୍ତି।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।